ଗାଁରେ ପଡ଼ିଛି ବାଘ ପାଦ ଚିହ୍ନ। ଗାଁ ନଦୀପଠାରେ 20ରୁ ଅଧିକ ସ୍ଥାନରେ ପଡ଼ିଛି ପାଦ ଚିହ୍ନ, ଯାହାକୁ ନେଇ ଲୋକେ ଆତଙ୍କିତ। କପ୍ତିପଦା ବନାଞ୍ଚଳ ମହିଷାସୁରୀ ଗ୍ରାମ ନିକଟରେ ଥିବା ସୋନ ନଦୀ ପଠାରେ ପଡ଼ିଛି ବାଘ ପାଦ ଚିହ୍ନ। ଆଜି ସକାଳେ ସ୍ଥାନୀୟ ଲୋକେ ନଦୀକୁ ଯିବା ସମୟରେ ନଦୀ ନିକଟରେ ପ୍ରାୟ 20ରୁ ଅଧିକ ସ୍ଥାନରେ ବାଘ ପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗ ମଧ୍ୟ ଏହା ବାଘ ପାଦ ଚିହ୍ନ ବୋଲି କହିଥିବା କୁହାଯାଉଛି। ଅନ୍ୟପଟେ ଗତକାଲି ରାତିରେ ଅନେକ ସମୟ ଧରି କୁକୁର ଭୁକିଥିବା ବେଳେ ବାଘ ଆସିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଏହାସହ ପାଦଚିହ୍ନ ଗ୍ରାମରେ ପଡ଼ିଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଗୋଟିଏ ବଡ଼ ବାଘର ଏହି ପାଦଚିହ୍ନ ବୋଲି କହିଛନ୍ତି ଗ୍ରାମବାସୀ।
ବାଘ ତ ଏଇଟା ଜଣାପଡ଼ୁଛି ବାଘ ପାଦ ଚିହ୍ନ ଭଳିଆ, କାହିଁକିନା ଆଗରୁ ତ କେବେ ଦେଖିନଥିଲେ। ଆଉ ଆଜି ସକାଳୁ ଏଆଡ଼େ ପାଇଖାନା ଆସିଲା ବେଳକୁ ରାସ୍ତା ପାଖରୁ ତ ଏଇଟା ପଡ଼ିଛି ନା ନଦୀ ଘାଟ ପର୍ଯ୍ୟନ୍ତ ପାଦ ଚିହ୍ନ। ହଁ, ପାଦ ତ ଚିହ୍ନ ବହୁତ ପଡ଼ିଛି, କିନ୍ତୁ ଯାହା ଜଣାପଡ଼ୁଛି 10-20 ଜାଗା ଚିହ୍ନଟା ଆସୁଛୁ, 12-15 ଜାଗା ଯାକରୁ। ହଁ, ଡର ତ ନିଶ୍ଚିତ ଲାଗିବ ନା। ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ କେହି ନା। ଯାହା ହଉ କିଛି ଉପରକୁ ଜଣେଇତେ ହେବ ଆମ, ନହେଲେ ଆମେ ଜାଣିବା କିନ୍ତୁ ରହିବି ତ ହେବନି ନା, ଡର ଲାଗିବ ନିହାତି। ଆଉ ବଜାର ଧର ହାଟ ବାଟ ଯାଉଛେ ଆସୁଛେ ଛୁଆ ପାଖାପାଖି ସବୁ ଲାଗିକି ହାଫ୍ କିଲୋମିଟର ବି ହେବନି।
ଆଜି ସକାଳେ ମୋର ଏଇଠି କ୍ୟାମ୍ପର ପିଲାମାନେ ମୋତେ ଫୋନ୍ କରିକି ଡାକିଲେ। ଯେତେବେଳେ କହିଲେ ଏଠି ସୁରେଶ ଭାଇ ପାଦ ପଡ଼ିଛି, ଚିହ୍ନିବ ଆସ ନା କ'ଣ। ମୁଁ ଦେଖିଲି ଯେ ଏଇଭଳିଆ ଆପଣଙ୍କୁ ଯେରକ ଦେଖେଇଲି, ଏଇଟା ବଡ଼ ବାଘର ପାଦ ଚିହ୍ନ। ଆଉ ବହୁତ ଲୋକ ବି ଏଠି ରାସ୍ତାରେ ଯାଉଥିବା ଲୋକ ଦେଖିଲେ। ତାପରେ ଆମେ ପ୍ରାୟ ରାସ୍ତା ପାଖରୁ ପାଣି ଘାଟ ପର୍ଯ୍ୟନ୍ତ 40-50 ଜାଗା ପାଦ ଚିହ୍ନ ଆମେ ଦେଖିଲୁ। ହଁ, ବାଘ ଚିହ୍ନ ଏଇଟା ବୋଲି ରେଞ୍ଜର ସାର୍ଙ୍କୁ ଫଟୋ ପଠାଇଲା ପରେ ବି ହଁ ମାରୁଛନ୍ତି, ଫରେଷ୍ଟର ସାର୍ ବି। ଇଏ ନର୍ସରୀରେ ତାଙ୍କର ଚାକିରି କରିଛନ୍ତି ଯେଉଁ ରେଞ୍ଜର ଡିପାର୍ଟମେଣ୍ଟ, ସେମାନଙ୍କୁ ଡାକିଲି, ସେ ଆସିକି ଦେଖିକି ହଁ କହିଲେ। ଆଉ ରାସ୍ତାରେ ଯିବା ଲୋକ ମଧ୍ୟ ଦେଖିଲେ, କହିଲେ ଏତେ ବଡ଼ ତ ଘୁଷୁରୀ କି କୁକୁରର କୌଣସି ଜିନିଷର ନାହିଁ, ସେ ବାଘ ପାଦ ଚିହ୍ନ। ଡର ତ ନିଶ୍ଚିତ ମାଡ଼ିଲାଣି, ଏ ପାଦ ଦେଖିକି କାହାକୁ ଡର ନ ଲାଗିବ। ତାପରେ ମୋବାଇଲ ଫୋବାଇଲରେ ଯାହା ବି ଆମେ ଦେଖୁଥିଲୁ, ଏଇଟା ଆମେ ଗପ ଭଳିଆ ଲାଗୁଥିଲା। ଆମ ପାଖରେ ଆସିକି ଯଦି ଚିହ୍ନ ଦେଖାଗଲାଣି। ଆଉ ଭଡ଼ା ଛକ ବି ଯାଇଥିଲି ପାନ ଆଣିବା ପାଇଁ, ସେଠି ବାବୁ ଫାବୁ କହୁଛନ୍ତି ଯେ ଦୋକାନୀ ଯେ କାଲି ରାତିରେ ବହୁତ କୁକୁର ଫୁକୁର ଗୁଡ଼ାଗୁଡ଼ି ବା ଶବ୍ଦ ଦେଲେ ବହୁତ କୁକୁର।
ଉଦୟରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।